ସୁନିତାର ବାହାଘର ହେବାକୁ ଯାଉଥିଲା ଆଉ ସେ ବାହାଘର ଲେହେଙ୍ଗାରେ ନିଜ ସାଙ୍ଗମାନଙ୍କ ସହ ବରଯାତ୍ରୀ ଆସିବାର ଅପେକ୍ଷା କରିଥିଲା। ଏତିକିରେ ବରଯାତ୍ରୀ ବାହାରେ ବାଜା ବଜେଇ ବର ଧରିକି ଚାଲିଆସିଲେ। ସୁନିତାର ସାଙ୍ଗମାନେ ବରଯାତ୍ରୀଙ୍କୁ ଦେଖୁଥିଲେ। ତେବେ ସୁନିତାର ସାଙ୍ଗ ହସି ହସି କହିଲା, ସୁନିତା, ସେଇ ଝିଅକୁ ଦେଖ, ତାର ପାଞ୍ଚଟା ବେଣୀ। ଆରେ ହଁ ତ, ମୁଣ୍ଡରେ ପାଞ୍ଚଟା ବେଣୀ କିଏ ବନାଏ କହିଲୁ? ସୁନିତା ବି ଦେଖିଲା, ସେ ଝିଅ ବହୁତ ଡରି ଯାଇଥିଲା। ସେ ଝିଅକୁ ଦେଖିକି ହିଁ ଜଣାପଡୁଥିଲା ଲୋକଙ୍କ ହସିବାରେ ତାକୁ ବହୁତ ଖରାପ ଲାଗୁଥିଲା। ସୁନିତା ନିଜ ସାଙ୍ଗମାନଙ୍କୁ ହସିବା ପାଇଁ ମନା କଲା। ହସିବା ବନ୍ଦ କର, ହସିବାର ଏଥିରେ କ'ଣ ଅଛି? ଛୁଆଟା କେତେ ଜୋରେ ଡରିଛି ଦେଖାଯାଉନି? କେହି ଯଦି ତୋ ଉପରେ ଏମିତି ହସିଥାନ୍ତା ତତେ ଭଲ ଲାଗିଥାନ୍ତା? ଏହା ଶୁଣି ସୁନିତାର ସାଙ୍ଗମାନେ ଚୁପ୍ ହେଇଗଲେ। ସୁନିତାକୁ ସେ ଝିଅ ପାଇଁ ବହୁତ ଖରାପ ଲାଗୁଥିଲା। ସେ ଯାହା ବି ହଉ, ସୁନିତାର ବାହାଘର ହେଇଗଲା ଆଉ ତା ଶାଶୁଘର ଚାଲିଗଲା। ତା ଶାଶୁ ବିମଳା ତାର ଆଳତି କଲା। ଆସେ ବୋହୂ, ତୁ ହଉଛୁ ଆମ ଘର ଲକ୍ଷ୍ମୀ। ଆସ, ମୋ ଝିଅ ସହ ଦେଖା କର। ଇଏ ହେଉଛି ପୂର୍ଣ୍ଣିମା, ମୋ ଝିଅ, ତା ମାନେ ତମ ନଣନ୍ଦ। ସୁନିତା ଦେଖିଲା ଯେ ସେଇ ପାଞ୍ଚ ବେଣୀ ଥିବା ଝିଅଟି ସେ। ସେ ଜାଣିନଥିଲା ଯେ ସେଇ ଝିଅ ହେଉଛି ତା ନଣନ୍ଦ। ଆଚ୍ଛା, ତମେ ତାହେଲେ ନଣନ୍ଦ। ଶୁଣି ତ ଥିଲି ମୋର ଗୋଟେ ନଣନ୍ଦ ଅଛି, ହେଲେ ଏବେ ଆଖିରେ ଦେଖୁଛି। ଦେଖିବୁ କେମିତି, 2 ସପ୍ତାହ ଭିତରେ କେତେ କ'ଣ ହେଇଗଲା। ଏତେ କିଛି ଘଟିଗଲା ଯେ ଲାଗିଲା ଯେମିତି ଗୋଟେ ବୁଲେଟ୍ ଟ୍ରେନ୍ ମୋ ଘର ଉପରେ ଚଢ଼ିଯାଇଛି। ତମେ ବହୁତ ସୁନ୍ଦର ଭାଉଜ। ତମେ ବି ବହୁତ ସୁନ୍ଦର ମୋ ନଣନ୍ଦ। ମୁଁ ସୁନ୍ଦର କେମିତି? ମୋର ତ ପାଞ୍ଚଟା ବେଣୀ, ସେଥିପାଇଁ ମୋ ଉପରେ ହସନ୍ତି ଲୋକ, ଲୋକ ଥଟ୍ଟା କରନ୍ତି। ହେଲେ ପାଞ୍ଚଟା ବେଣୀ କାହିଁ ପକେଇଛ ତମେ? ୟା ଚୁଟି ଏତେ ଲମ୍ବା ଆଉ ଘନ କି ମୁଁ କ'ଣ କହିବି। ପାଞ୍ଚରୁ କମ୍ ଚୁଟି ହଉ ହିଁ ନାହିଁ, ଯେତେ ବି ଚେଷ୍ଟା କର। ମୁଁ ତ ଟେନସନ୍ ହେଇଗଲିଣି ଏ ଚୁଟି ପାଇଁ। ଠିକ୍ ଅଛି, ଏବେ ମୁଁ ଆସିଗଲିଣି ନା, ମୁଁ ଥରେ ଚେଷ୍ଟା କରିକି ଦେଖିବି। ପୂର୍ଣ୍ଣିମା ଆଉ ସୁନିତା ଭିତରେ ଭଲ ବନ୍ଧୁତା ହେଲା। ପୂର୍ଣ୍ଣିମା କଲେଜରେ ପଢୁଥିଲା। ସେ କଲେଜ ଯିବାକୁ ଚାହୁଁନଥିଲା। କିଛି ଦିନ ପରେ ସୁନିତା ପୂର୍ଣ୍ଣିମାକୁ ପଚାରିଲା, ତମେ କଲେଜ କାହିଁ ଯିବାକୁ ଚାହୁଁନ? କ'ଣ କରିବି କଲେଜ ଯାଇ, ସମସ୍ତେ ମୋ ଉପରେ ହସନ୍ତି। ଠିକ୍ ଅଛି, ଏଇଠିକି ଆସ, ମୁଁ ତୋ ଚୁଟିକୁ ଆଜି ଠିକ୍ କରୁଛି। ଠିକ୍ ଅଛି। ସମସ୍ତେ ଚେଷ୍ଟା କଲେ ହେଲେ କିଛି ବି ହେଲାନି, ଏବେ ତମେ ହିଁ ଦେଖ। ସୁନିତା ବହୁ ଚେଷ୍ଟା କଲା, ହେଲେ ଦୁଇଟା କ'ଣ, ସେ ପାଞ୍ଚରୁ ଚାରିଟା ଚୁଟି ବି ହେଲାନି। ସୁନିତା ହାରିଗଲା। ଓଫୋ, ନାଇଁ, ଏଟା ହେଇପାରୁନି। ମୁଁ ଜାଣିଥିଲି କିଛି ହବନି। ପୂର୍ଣ୍ଣିମା, ତମେ ଚୁଟି କାହିଁ କାଟି ଦଉନ? ମୁଁ ତ କାଟିବାକୁ ଚାହୁଁଛି ଭାଉଜ, ମା କାଟିବାକୁ ହିଁ ଦଉନି। ମା କହୁଛି ଝିଅ ଛୁଆ ଚୁଟି କାଟିକି ଛୋଟ କରିବା କଥା ନୁହଁ, ଅଲକ୍ଷଣା କାମ। ହେଲେ ଏଇଟା ତ ବହୁତ ଓଲ୍ଡ ମେଣ୍ଟାଲିଟି। ହେଲେ ମାକୁ କିଏ ବୁଝେଇବ? ମା ତ ସେଇ ପୁରୁଣା କଥାକୁ ଧରି ବସିଛି। ସୁନିତା ପାଖରେ କହିବାକୁ କିଛି ନଥିଲା, ସେ ଚୁପ୍ ହେଇଗଲା। କିଛି ସମୟ ପରେ ସୁନିତା ପୂର୍ଣ୍ଣିମାକୁ ପଚାରିଲା, ଆଚ୍ଛା ପୂର୍ଣ୍ଣିମା, ତମକୁ କ'ଣ ହବାର ଅଛି? କିଛି ଇଚ୍ଛା ଅଛି? ଇଚ୍ଛା ତ ଥିଲା ମଡେଲିଂ କରିବାର, କିନ୍ତୁ ଏବେ ଲାଗୁଛି ବାହା ହେଇକି ଖାଲି ଘର ହିଁ କରିବି ମୁଁ, ଆଉ କିଛି ନାହିଁ। ସେଟା କାହିଁକି? ଏଇ ବେଣୀ ପାଇଁ। ଏମିତି ପାଞ୍ଚଟା ବେଣୀ ଥିବା ଝିଅକୁ କିଏ ମଡେଲିଂ କରେଇବ? କିଏ ଚାନ୍ସ ଦବ କହିଲ? ଲୋକଙ୍କୁ କମେଡି ପାଇଁ। ଏତିକି କହିକି ପୂର୍ଣ୍ଣିମା ଆଖିରେ ଲୁହ ଆସିଗଲା। ସେ ଆଉ କିଛି କହିପାରିଲାନି। ସୁନିତା ପୂର୍ଣ୍ଣିମାର ଦୁଃଖକୁ ବୁଝିପାରିଥିଲା। ସତରେ ପୂର୍ଣ୍ଣିମା ବହୁତ ଦୁଃଖୀ ଅଛି। ବାସ୍ ଏଇ ଚୁଟି ପାଇଁ ସେ ତା ସ୍ୱପ୍ନ ପୂରଣ କରିପାରିବନି। ମୁଁ ବି ତା ଜାଗାରେ ଥିଲେ ମନ ଦୁଃଖ କରିଥାନ୍ତି। ସୁନିତା ଏଇ ସବୁ ଜିନିଷ ଭାବୁ ହେଇଥିଲା ଯେ ତା ସ୍ୱାମୀ ଘରକୁ ଆସିଲା। ତାକୁ ଦେଖିକି ଲାଗୁଥିଲା ତା ସହିତ କିଛି ଖରାପ ହେଇଛି। ବିମଳା ବି ନିଜ ରୁମ୍ରୁ ବାହାରକୁ ଆସିଲା। କ'ଣ ହେଲା ରେ ପୁଅ, ଏବେ କ'ଣ ଫେରିଆସିଲୁ ଏଇ ସମୟରେ?
ଖରାପ ଖବର ମା, ମୋ ଚାକିରି ଚାଲିଗଲା।
ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କ'ଣ? ହେଲେ କାହିଁକି?
କମ୍ପାନୀ ଲସ୍ରେ ଚାଲୁଛି, ବହୁତ ଲୋକଙ୍କୁ ସେମାନେ କାଢ଼ିଦେଲେ, ସେଥିରେ ମୁଁ ବି ଥିଲି।
ଏବେ କ'ଣ ହବ ଭାଇ? ଏବେ ଘର କେମିତି ଚାଲିବ? ଆମେ ତ ଆଗରୁ ହିଁ ଗରିବ, ତୁ ଗୋଟିଏ ଥିଲୁ ରୋଜଗାର କରିବାକୁ। ସମସ୍ତେ ଗଭୀର ଚିନ୍ତା କଲେ। କିଛି ଦିନ ଚାଲିଗଲା। ମୋହନ ଦ୍ୱିତୀୟ ଚାକିରି ଖୋଜୁଥିଲା, ହେଲେ ଚାକିରି ପାଇବା କ'ଣ ଏତେ ସହଜ? ମୋହନର ଚପଲ ଘଷି ହେଇଗଲା, କିନ୍ତୁ ତାକୁ ଚାକିରି ମିଳିଲାନି। ସେପଟେ ପୂର୍ଣ୍ଣିମାର କଲେଜରେ ପରୀକ୍ଷା ପାଖକୁ ଆସିଲା। ପୂର୍ଣ୍ଣିମା ସବୁଦିନ କଲେଜ ଯାଉଥିଲା ଆଉ ସବୁଦିନ ଲୋକଙ୍କଠାରୁ କେତେ କଥା ଶୁଣୁଥିଲା। ଗୋଟିଏ ଦିନ ସେ କଲେଜରୁ ଫେରି ବହୁତ ଜୋରେ ଜୋରେ କାନ୍ଦୁଥିଲା। କ'ଣ ହେଲା ପୂର୍ଣ୍ଣିମା, ଏତେ କାନ୍ଦୁଛୁ କାହିଁକି? କଲେଜରେ ଗୋଟେ ବଡ଼ କମ୍ପାନୀ ଆସୁଛି, ସେମାନେ ମଡେଲ ଖୋଜୁଛନ୍ତି। କାଲି କମ୍ପିଟିସନ। ଯୋଉ ଝିଅ ଅଧିକ ସୁନ୍ଦର ଆଉ କନଫିଡେଣ୍ଟ ଥିବ, ତାକୁ ହିଁ ସେମାନେ ସ୍ପନ୍ସର କରି ଟଙ୍କା ଦେବେ। ତ ବହୁତ ଭଲ କଥା, ତମେ ବି ପାର୍ଟିସିପେଟ୍ କର।
କେମିତି ପାର୍ଟିସିପେଟ୍ କରିବି? ଏଇ ଚୁଟି ପାଇଁ ନା ସୁନ୍ଦର ଦେଖାଯାଉଛି ନା କନଫିଡେନ୍ସ ଅଛି। ମୁଁ କିଛି କରିପାରିବିନି, ମୋ ଜୀବନଟା ହେଉଛି ନର୍କ। ସୁନୀତାକୁ ବହୁତ ଖରାପ ଲାଗିଲା। ତେବେ ସେ କହିଲା, ଏଇଠିକି ଆସ ପୂର୍ଣ୍ଣିମା, ଏଇଟା ହିଁ ସୁଯୋଗ, ମୁଁ ତମ ଚୁଟିକୁ କାଟିଦଉଛି। ହେଲେ ମା ରାଗିଯିବ। ଯେତେବେଳେ ତମେ ମଡେଲ ହେଇକି ଫେରିବ, ସବୁ ରାଗ କୁଆଡ଼େ ପଳେଇବ। ହେଲେ ମୁଁ ଆଜି ରହିବି କୋଉଠି? ମା ମତେ ଦେଖିଦବ। ମୁଁ ତମକୁ ନେଇକି ବାପଘରକୁ ଯିବି। ସୁନୀତା ପୂର୍ଣ୍ଣିମାର ଚୁଟି କାଟିଦେଲା। ପୂର୍ଣ୍ଣିମା ବହୁତ ସୁନ୍ଦର ଦେଖାଗଲା ଆଉ ତା କନଫିଡେନ୍ସ ବି ତା ପାଖକୁ ଫେରିଆସିଲା। ସୁନୀତା ସେଇଦିନ ତା ବାପଘରେ ରଖିଲା ଆଉ ତା ପରଦିନ ତାକୁ କଲେଜ ବି ନେଇକି ଗଲା। ପୂର୍ଣ୍ଣିମାକୁ କେହି ବି ଚିହ୍ନି ପାରୁନଥିଲେ। ପୁଅମାନେ ତ ଖାଲି ତାକୁ ଅନଉଥିଲେ ଆଉ ଝିଅମାନେ ଦେଖିକି ଖାଲି ଈର୍ଷା କରୁଥିଲେ। ପୂର୍ଣ୍ଣିମା ବହୁତ ଖୁସି ଥିଲା। ସେ ପ୍ରତିଯୋଗିତାରେ ଭାଗ ନେଲା ଆଉ ସେ ପ୍ରତିଯୋଗିତା ଜିତିଲା। ତାକୁ ବହୁତ ଟଙ୍କା ବି ମିଳିଲା ଆଉ ଗୋଟେ ମଡେଲିଂ କାମ ବି ମିଳିଗଲା। ତାକୁ ପ୍ରତି ମାସରେ 1 ଲକ୍ଷ ଟଙ୍କା ମିଳିଥାନ୍ତା। ସତ୍ୟାନାଶୀ, ଏ କ'ଣ କଲୁ? ଚୁଟି କାଇଁ କାଟିଲୁ? ଅଲକ୍ଷଣା କାମ କଲୁ। କ'ଣ ଅଲକ୍ଷଣ କହୁଛନ୍ତି ମା? ଚୁଟି କାଟିଛି ବୋଲି ଟଙ୍କା ଆସିଛି, ତାହେଲେ ତ ଲକ୍ଷ୍ମୀମନ୍ତ କାମ ହେଲା। ପୂର୍ଣ୍ଣିମା ସବୁକିଛି କହିଲା। ମାସକୁ ଲକ୍ଷେ ଟଙ୍କା ଶୁଣି ବିମଲା ଆଉ ମୋହନ ଦୁଇଜଣ ଚୁପ୍ ହେଇଗଲେ। ପୂର୍ଣ୍ଣିମାର ସ୍ୱପ୍ନ ପୂରଣ ହେଲା ଆଉ ସମସ୍ତେ ଖୁସି ଖୁସିରେ ରହିଲେ। ବିଦା ହେଲାବେଳେ ସିମରନ ନିଜ ବାପାଙ୍କୁ ଧରି ବହୁତ କାନ୍ଦିଲା। ବାବା, ବାବା, ମତେ ତମ କଥା ବହୁତ ମନେ ପଡ଼ିବ। କେମିତି ରହିବି ମୁଁ ଆଉ ତମ ବିନା?
ଝିଅ, ଯେବେ ବି ତୋର ମନ କରିବ ପଳେଇ ଆସିବୁ। ଏ ଘର ସବୁବେଳେ ତୋର ରହିବ। ଯା ଝିଅ, ନିଜ ମା ସହିତ ବି ଦେଖା କର। ମା, ମତେ ତମେ ଯେତେ ବି ଭଲ ପାଇବା ଦେଲ ସେଥିପାଇଁ ବହୁତ ଧନ୍ୟବାଦ।
ହୁଁ, ଆଉ ଏତେ ଡ୍ରାମା ଦେଖାନି, ଏଠୁ ଯା ପଳା। ଏତିକି କହି ରମୁଲା ତାକୁ ଧକ୍କା ଦେଲା। ତେବେ ତାର ସ୍ୱାମୀ ନୈତିକ ତାକୁ ସମ୍ଭାଳିଲା।
କଣ ହେଲା? କେମିତି ଗଳି ପଡ଼ିଲ?
ସେ ଲେହେଙ୍ଗାଟା ଅଟକି ଯାଇଥିଲା ଗୋଡ଼ରେ, ସେଥିପାଇଁ। ତାପରେ ସିମରନ ମନରେ ଚିନ୍ତା କଲା, ଭଲ ହେଲା ମା ଧକ୍କା ଦେଲାବେଳେ କେହି ଦେଖି ନାହାନ୍ତି। ମୁଁ ସବୁବେଳେ ମାର ମମତା ପାଇଁ କେତେ ଖୋଜୁଥିଲି, ହେଲେ କେବେ ବି ମତେ ମିଳିଲାନି। ତାପରେ ସିମରନ ବାହା ହେଇ ଘରକୁ ଆସିଗଲା। ତା ଶାଶୁ ତାର ସ୍ୱାଗତରେ ଗୋଲାପ ଫୁଲ ବିଛେଇଥିଲା। ତା ସାଙ୍ଗରେ ବହୁତ ସ୍ନେହର ସହିତ ଆଳତି ମଧ୍ୟ କଲା ଆଉ ଗିଫ୍ଟରେ ତାକୁ ସୁନାର ହାର ବି ଦେଲା। ଏ ନେ ମୋ ସୁନ୍ଦରୀ ବୋହୂ, ତୋ ପାଇଁ ଉପହାର। ବୋହୂ, ଆଜିଠୁ ଏ ଘର ହଉଛି ତୋର ଆଉ ଆମେ ସମସ୍ତେ ବି। ତତେ କିଛି ବି ଦରକାର ହଉ କି କୌଣସି କାମରେ ସାହାଯ୍ୟ ହଉ, ତୁ ମତେ କହିବୁ। ଆଚ୍ଛା, ଏବେ ତମେ ଦିଜଣ ଥକି ଯାଇଛ, କିଛି ସମୟ ରେଷ୍ଟ ନେଇନିଅ, ତାପରେ ରୀତିନୀତି ସବୁ ଦେଖିବା ଆଉ। ଧନ୍ୟବାଦ ବୋଉ। ସିମରନ ନୈତିକ ସହିତ ରୁମ୍କୁ ଚାଲିଗଲା ଆଉ ବିଶ୍ରାମ ନେଲା। ତାପରେ ଦିନ 1ରେ ତାର ନିଦ ଖୋଲିଲା। ହେ ଭଗବାନ, କେତେ ଲେଟ୍ ହେଇଗଲା। ମୋର ପ୍ରଥମ ରୋଷେଇର ରୀତି ବି ବାକି ଥିବ ଏଇନା। ମା ତ ବହୁତ ରାଗି ଯାଇଥିବେ। ସିମରନ ଶୀଘ୍ର ଶୀଘ୍ର ବାଥରୁମ୍ ଆଡ଼କୁ ଗଲା, କିନ୍ତୁ ବାଥରୁମ୍ରୁ ବାହାରୁଥିବା ନୈତିକ ଆଉ ସିମରନ ଧକ୍କା ହୋଇଗଲା ଆଉ ସିମରନ ପୁଣି ଥରେ ପଡ଼ିଯାଇଥାନ୍ତା। ତେବେ ନୈତିକ ତାକୁ ସମ୍ଭାଳିଲା। ଏତିକିରେ ତାଙ୍କ ରୁମ୍ରେ ସିମରନର ଶାଶୁ କମଲା ଆସିଗଲା। ଆରେ ଛୁଆମାନେ, ଇଏ କ'ଣ କରୁଛ? ଆରେ ବାବା, କବାଟଟା ସିନା ବନ୍ଦ କରିଦେଇଥାନ୍ତ।
ମା, ଏମିତି କିଛି ନୁହେଁ, ଆମର ବାସ୍ ଏମିତି ଧକ୍କା ହେଇଗଲା।
କିଛି କଥା ନୁହେଁ, ଏଇ ଦିନଟା ତ ଖେଳିବା କୁଦିବାର। ହଁ, ହଉ, ଫ୍ରେଶ୍ ହେଇକି ତଳକୁ ଦି ଜଣ ଆସିଯାଅ, ଖାଇବା ଲାଗିଯାଇଛି ଟେବଲରେ। ମା, ମତେ କ୍ଷମା କରିଦିଅ, ମୋ ଆଖି ଜମାରୁ ଖୋଲିଲାନି। ଆରେ କୌଣସି କଥା ନାହିଁ, ମୁଁ ବୁଝୁଛି, ବାହାଘରରେ ଟିକେ ଥକାପଣ ଆସିଯାଇଥିବ। ନିଜ ଶାଶୁ କଥା ଶୁଣି ସିମରନ ଚିନ୍ତା କଲା, ମା ତ ମୋତେ ଜମାରୁ ଗାଳି ଦେଲେନି, ହେଲେ ଯେତେବେଳେ ମୁଁ ଘରେ ଲେଟ୍ରେ ଉଠୁଥିଲି, ମା ତ ମୋ ଅବସ୍ଥା ଖରାପ କରିଦଉଥିଲେ। ହେ ଭଗବାନ, ସକାଳ 9ଟା ହେଲାଣି, ଏ ଘୋଡ଼ା ମୁଇଁ ଏବେ ଯାଏଁ ଶୋଇଛି। ଏତେ ଡେରି ଯାଏଁ ଶୋଉଛୁ, ଘରର କାମଧନ୍ଦା କିଛି କରିବୁନି ନା କ'ଣ? ତୋ ବାପାର ଟିଫିନ, ଘରର ସଫାସଫି କାମ ସବୁ କିଏ କରିବ? ଚାଲ ଉଠ। ମା, ମୋ ଦେହ ଭଲ ଲାଗୁନି ଆଉ ଟିକେ ଜ୍ୱର ବି ଲାଗୁଛି। ତୁ ଏମିତି ଜମା ମାନିବୁନି।
ରମୋଲା, ସେତିକି ଥାଉ। ଆଉ ମୋ ଝିଅ ଉପରେ ତମେ କେତେ କଠୋର ହବ? ମୁଁ ଜାଣିଛି ତମେ ତାକୁ ଜନ୍ମ ଦେଇନ, ହେଲେ ମିଛରେ ବି କେବେ ମା ସ୍ନେହ ତ ଦେଇଦିଅ।
ତମେ ଚୁପ୍ ରୁହ। ମୁଁ ଯାହା ବି କରୁଛି ତାର ଭଲ ପାଇଁ ହିଁ କରୁଛି। କାଲି ଶାଶୁ ଘରକୁ ଯିବ ଯଦି ଦେହ ଖରାପ ହେଲେ କ'ଣ ସେମାନେ ୟା କଥା ସବୁ ଶୁଣିବେ? ନାଇଁ ନା, ଏବେଠୁ ସେଇଥିପାଇଁ ମୁଁ କରୁଛି।
ଠିକ୍ ଅଛି, ଯାହା କରୁଛ କର, ହେଲେ ଟିକେ ଶକ୍ତ କମ୍ ରୁହ। ଯାହା ହେଲେ ବି ସେ ଆମର ଗୋଟିଏ ମାତ୍ର ଝିଅ।
ତେବେ ନୈତିକ ସିମରନକୁ କହିଲା,
ସିମରନ, କୋଉଠି ହଜିଗଲ? ଚାଲ ରେଡି ହେଇଯାଅ।
ହଁ। କିଛି ସମୟ ପରେ ସିମରନ ରେଡି ହେଇ ତଳକୁ ଆସିଲା, ଯେଉଁଠି ତା ଶାଶୁ ତାର ଖରାପ ନଜର ଝାଡ଼ିଲେ। ଥୁ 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 ଥୁ, ମୋ ବୋହୂକୁ କାହାରି ନଜର ନ ଲାଗୁ। ଆ ଜଲ୍ଦି ଆ, ବସିକି ଟିକେ ଖାଇଦେ। ସେମାନେ ସବୁ ମିଶିକି ଖାଇଲେ। ତାପରେ ସିମରନ ପ୍ଲେଟ୍ ଉଠେଇଲା। ତେବେ ତା ହାତରୁ ଗୋଟେ ପ୍ଲେଟ୍ ଭୁଲରେ ଗଳି ପଡ଼ିଲା ଆଉ ଭାଙ୍ଗିଗଲା।
ମତେ କ୍ଷମା କରିଦିଅ, ମୁଁ।
ଆରେ, କୌଣସି କଥା ନୁହେଁ ବୋହୁମା।
କଣ ହେଲା ବୋହୁମା? ତୁ ଏତେ ଡରୁଛୁ କାହିଁକି? କିଛି ତ ହେଇନି। ଗୋଟେ ପ୍ଲେଟ୍ ଥିଲା, ଭାଙ୍ଗିଗଲା, ଆଉ ଗୋଟେ ଆସିଯିବ। ନାଇଁ ନାଇଁ ମା, ସେ ସତରେ ମତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ଗଡ଼ବଡ଼ କରେ। ମତେ ଜଳାନ୍ତୁନି, ମତେ ମାରନ୍ତୁନି। ଘୋଡ଼ା ମୁହିଁ, ମୋ ନୂଆ କପ୍ଟା ଭାଙ୍ଗିଦେଲୁ, ମୋର କେତେ ନଷ୍ଟ କରୁଛୁ। ଏବେ ଦେଖ ମୁଁ କ'ଣ କରୁଛି। ରମୋଲା ଚୁଲିରୁ ଗରମ କାଠ କାଢ଼ି ସିମରନର ହାତରେ ଲଗେଇଦେଲା। ସିମରନ ଜୋରେ ଜୋରେ ଚିତ୍କାର କରୁଥିଲା, ଜଳାନ୍ତୁନି ମା, ମତେ ଜଳାନ୍ତୁନି। ନୈତିକ ସାଙ୍ଗେ ସାଙ୍ଗେ ସିମରନକୁ କୁଣ୍ଢେଇ ପକେଇଲା।
କଣ ହେଲା? କିଏ ଜଳଉଛି ତମକୁ?
ବୋହୂ, କଣ ହେଲା କହ ମତେ। ମା, ଥରେ ମୋ ହାତରେ ଭୁଲରେ କପ୍ ଭାଙ୍ଗି ଯାଇଥିଲା ତ ମତେ ଜାଳି ଦେଇଥିଲେ। ହେଲେ ମା, ଆମେ ତତେ ଏମିତି କିଛି ବି ଦଣ୍ଡ ଦବୁନି। ତୁ ଡରନି, ଏଇଠିକି ଆସେ। ମୋ ଝିଅ ଏମିତି ଡରନ୍ତିନି ମା। ଏପରି ହିଁ ଦିନ ବିତିଲା। କମଳା ନିଜ ବୋହୂକୁ ବହୁତ ଭଲ ପାଉଥିଲା। ସେ ତାକୁ କୌଣସି ଭୁଲ ପାଇଁ ଗାଳି ଦଉନଥିଲା, ବହୁତ ଭଲରେ ବୁଝଉଥିଲା। କମଳା ନିଜ ବୋହୂ ପାଇଁ କିଛି ନା କିଛି ଖାଇବା ପାଇଁ ବଜାରରୁ ଆଣୁଥିଲା, ନହେଲେ ନୂଆ ନୂଆ କପଡ଼ା ତିଆରି କରାଉଥିଲା। ନିଜ ଶାଶୁ ପ୍ରତି ଏତେ ଭଲ ପାଇବା ଦେଖି ସିମରନର ଆଖି ଲୁହରେ ପୁରା ଭରିଗଲା। ଏମିତି ହିଁ ଗୋଟିଏ ଦିନ କମଳା ସିମରନ ପସନ୍ଦର ଗାଜର ହାଲୁଆ ତିଆରି କରିଲା ଆଉ ତାକୁ ନିଜ ହାତରେ ଖୁଆଇଲା। ତେବେ ସିମରନ ଆଖିରୁ ଖୁସିର ଲୁହ ଆସିଗଲା। ଏହା ଦେଖି କମଳା ସିମରନକୁ କହିଲା, ବାସ୍ ବୋହୂ, ବହୁତ ହେଲା। ମୁଁ ତୋ ପାଇଁ ଯେତେବେଳେ ବି କିଛି ସ୍ନେହରେ କରୁଛି, ତୋର ସବୁବେଳେ ଲୁହ ଆଖିରୁ ବାହାରି ଆସୁଛି। କଥାଟା କ'ଣ କହ? ନିଜ ମା ସମାନ ଶାଶୁକୁ କହିବୁନି କଥା? ମା, ତମେ ବହୁତ ଭଲ, ମତେ ବହୁତ ଭଲ ପାଉଛ, କିନ୍ତୁ। ତେବେ କବାଟ ପାଖରେ କ୍ଷୀରବାଲା ଆସିଲା। ସିମରନକୁ ଦେଖି କ୍ଷୀରବାଲାର ନଜର ତା ଉପରେ ପଡ଼ିଗଲା ଆଉ ସେ ତା ହାତ ଧରି ପକେଇଲା। ଛାଡ଼, ଛାଡ଼ ମତେ, ଛାଡ଼।
ଆହା, କି ଗୋରା ସୁନ୍ଦର ଦେହ ତମର।
ତେବେ କମଳା ବି ସେଇ ଜାଗାକୁ ଆସିଲା ଆଉ ତାକୁ ଦେଖି କ୍ଷୀରବାଲା କହିଲା,
ମା, ଦେଖନ୍ତୁ ନା, ଆପଣଙ୍କ ବୋହୂ ମୋ ହାତ କେମିତି ଧରୁଛି।
କମଳା ଜୋରେ ଗୋଟେ ଥାପଡ଼ କ୍ଷୀରବାଲାକୁ ମାରିଲା। ଅଭଦ୍ର, ତୁ ମୋ ବୋହୂ ଉପରେ କଥା କହିବୁ, ତା ହାତ ଧରିବୁ, ନେ ନେ। କମଳା ତାକୁ ମାରିକି ସେଇଠୁ ପଠେଇଦେଲା। ନିଜ ଉପରେ ନିଜ ଶାଶୁର ଭରସା ଦେଖି ସିମରନ କାନ୍ଦିଲା ଆଉ ନିଜ ଶାଶୁକୁ କୁଣ୍ଢେଇ ପକେଇଲା। ତମେ ବହୁତ ଭଲ ମା, ତମେ ମୋ ଉପରେ କେତେ ଭରସା କରୁଛ। ହେଲେ ମୋ ମା, ତମେ ପଚାରୁଥିଲ ନା, ତମେ କିଛି ବି ସ୍ନେହ ଦେଲେ ମୋ ଆଖିରେ ଲୁହ କାହିଁ ଆସୁଛି? କାହିଁକି ନା ଛୁଆବେଳୁ ଆଜି ଯାଏ ମୁଁ ଯୋଉ ଭଲ ପାଇବାକୁ ସବୁବେଳେ ଖୋଜୁଥିଲି, ସେଇଟା ଆପଣ ମତେ ଦେଲେ। ଯେତେବେଳେ ମୁଁ 6 ମାସର ଥିଲି, ମୋ ମା ମତେ ଛାଡ଼ି ଚାଲିଗଲା। ବାପା ଦ୍ୱିତୀୟ ମା ନେଇକି ଆସିଲେ, ମତେ ମାର ଭଲ ପାଇବା ମିଳିବ। ହେଲେ ସେ କେବେ ବି ମତେ ଭଲ ପାଇଲେନି ଆଜି ଯାଏ। ଆଉ ମତେ ସେ ଭଲ ପାଇବା ଆପଣଙ୍କଠୁ ମିଳିଲା। ଆଉ ଆଜି ଯେମିତି ସେ କ୍ଷୀରବାଲା କଲା, ଠିକ୍ ଏମିତି ଆମ ଘରକୁ ଆସୁଥିବା କ୍ଷୀରବାଲା ବି ମୋ ସହିତ ଏମିତି କଲା। ହେଲେ ମା ତାକୁ ଛାଡ଼ି ଦେଇ ମୋ ଉପରେ ସବୁ ଦୋଷ ନଦେଲେ। କୌଣସି କଥା ନାହିଁ ରେ ବୋହୁମା, ଆଜିଠାରୁ ମୁଁ ହଉଛି ତୋ ମା। ଆଉ ରମୋଲା ଭଉଣୀ ତୋତେ ଭଲ ପାଇବା ଦିଅନ୍ତୁ କି ନ ଦିଅନ୍ତୁ, ଯଶୋଦା ଭଳି ତୋତେ ଏତେ ବଡ଼ କରି ପାଳିଛନ୍ତି ତ, ସେଥିପାଇଁ ମତେ ଏତେ ଭଲ ବୋହୂ ମାଟି ମିଳିଲା ମତେ। ତେବେ କବାଟ ପାଖରେ ରମୋଲା ଆଉ ମନୋହର ଠିଆ ହୋଇଥିଲେ। ଏଇସବୁ କଥା ଶୁଣି ତାଙ୍କ ଆଖିରେ ଲୁହ ଆସିଗଲା। ରମୋଲା ନିଜ ଭୁଲକୁ ବୁଝିପାରିଥିଲା ଆଉ ସେ ସିମରନଠାରୁ ବହୁତ କ୍ଷମା ବି ମାଗୁଥିଲା। ସେଇଦିନ ପରଠାରୁ ସିମରନକୁ ନିଜର ସାବତ ମା ଆଉ ଶାଶୁ ଦୁଇ ଜଣଙ୍କଠୁ ବହୁତ ଭଲ ପାଇବା ମିଳିଲା।
Thanks for watching.